ମହାପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ତାଙ୍କର ଆଶୀର୍ବାଦ ଫଳରେ ଆଜି ଆମେ ଏକ ସମ୍ଭାବ୍ୟ ବାତ୍ୟାରୁ ମୋଟାମୋଟି ରକ୍ଷା ପାଇଯାଇଛୁ। ଆଇଏମ୍ଡି ବିଭିନ୍ନ ସମୟରେ ଯେଉଁ ଆକଳନ କରୁଥିଲା ଏବଂ ଆକଳନର ମଧ୍ୟ ବାତ୍ୟାର ଗତି, ବାତ୍ୟାର ରୂପ, ବାତ୍ୟାର ଦିଗ, ଇଏ ସବୁକୁ ମଧ୍ୟ ପରିବର୍ତ୍ତନର ସୂଚନା ମଧ୍ୟ ଆଗୁଆ ଆମକୁ ଦେଉଥିଲା। ଏବଂ ଶେଷ ଅନୁମାନ ଅନୁସାରେ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ ଏବଂ ମାଲକାନଗିରି ଜିଲ୍ଲା ଦେଇକରି ଛତିଶଗଡ଼ ଅଭିମୁଖେ ଯିବ, ଏଇଟା ମୋଟାମୋଟି ଶେଷ ଆକଳନ ଥିଲା। କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ ଯେ କାକିନାଡ଼ାରେ ବାତ୍ୟା ଲ୍ୟାଣ୍ଡଫଲ୍ ନ କରି ଆହୁରି ଆଗକୁ ଲ୍ୟାଣ୍ଡଫଲ୍ କଲା ଏବଂ ଦିଗ ପରିବର୍ତ୍ତନ କଲା, ଯାହାଫଳରେ।